Hi, hello friends, good afternoon all of you. ତ ଫ୍ରେଣ୍ଡସ୍, ୱାନ୍ସ ସେକେଣ୍ଡ ଆପଣଙ୍କୁ କାଜଲ ପିଣ୍ଟୁ ଫରେଭରକୁ welcome କରୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ ମାର୍କେଟକୁ ବାହାରିଛି। ମୁଁ ବର୍ତ୍ତମାନ କୁଆଖିଆ ମାର୍କେଟରେ ପହଞ୍ଚିଗଲିଣି। ତ ଚାଲନ୍ତୁ ଯିବା ମାର୍କେଟକୁ। ଫ୍ରେଣ୍ଡସ୍, ଯେହେତୁ ନାନୀ ଏବଂ କାଜଲଙ୍କର ଗୁପଚୁପ୍ ଫେଭରାଇଟ୍, ତ ତେଣୁ ମୁଁ ଗୁପଚୁପ୍ ନେବା ପାଇଁ ଆସିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖଟା ପାଣି ପ୍ୟାକିଂ ସରିଲାଣି, ଏବେ ଆଳୁ ପ୍ୟାକିଂ କରାଯାଉଛି। ତ ଏଠି ଦେଖିକି ମୋ ଲୋଭ ଜୋର ହେଲାଣି, ଇଚ୍ଛା ହେଉଛି ଏଇଠି ଖାଇଦେଇ ପଳାଇବା ପାଇଁ। ତ ବଟ୍ ମିଶିକି ଖାଇବାରେ କିଛି ଅଲଗା ମଜା ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆଳୁ ପ୍ୟାକିଂ କରାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଳୁଟି।
ତ ଫ୍ରେଣ୍ଡସ୍, ନାନୀ କାଜଲଙ୍କ ପାଇଁ ମୁଁ ତ ଗୁପଚୁପ୍ ନେଇଗଲି, ବଟ୍ ମାମା ଗୁପଚୁପ୍ ଖାଆନ୍ତିନି। ତ ମାମାଙ୍କର ଜଲେବି ଫେଭରାଇଟ୍। ଦେଖିବା କୁଆଖିଆରେ ଜଲେବି ମିଳିବ କି ନାହିଁ, ନହେଲେ ମାମାଙ୍କ ପାଇଁ ତାଙ୍କ ଫେଭରାଇଟ୍ ଜିନିଷ ଆଉ କ'ଣ ନେଇଯିବା। ତ ଫ୍ରେଣ୍ଡସ୍, ମାମାଙ୍କର ଜଲେବି ଫେଭରାଇଟ୍, ବଟ୍ ଜଲେବି ତ କୁଆଖିଆରେ କେଉଁଠି ମିଳିଲାନି। ତ ମାମା ବରାଙ୍କ ବି ଖାଆନ୍ତି। ତ ଚାଲନ୍ତୁ ମାମାଙ୍କ ପାଇଁ ବରା କିଣିଦେଇ, ବରା କିଣି ସାରିଲା ପରେ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ମୁଁ କାଜଲଙ୍କ ପାଇଁ ବ୍ରେଡ଼୍ ଚପ୍ ନେଇଥାନ୍ତି, ବଟ୍ ସେ ମନା କଲେ, କହିଲେ ନେକ୍ସଟ ଟାଇମ୍ ଆଉ କେବେ ଆଣିବ, ଆଜି ଓନ୍ଲି ଗୁପଚୁପ୍ ନେଇ ଆସ।
ଦେଖନ୍ତୁ, ଏଇଟା ହେଉଛି ରାତିରେ ଆମ କୁଆଖିଆର ଭ୍ୟୁ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲିଣି। କାଜୁ, ନିଅ।
କ'ଣ?
ଏଇଟା ସ୍ପେଶିଆଲ ଅଛି ତମ ପାଇଁ।
ଯା ପ୍ରେ କରିଦିଅ, ଟାଇମ୍ ଲେଟ୍ ହେଲାଣି ବହୁତ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି ଆଉ ବର୍ତ୍ତମାନ ଇଭିନିଂ ଟାଇମ୍ ବି ହେଇଗଲାଣି ଆଉ ବହୁତ ଲେଟ୍ ବି ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ପ୍ରେ କରିଦେଇ, ପ୍ରେ କରିସାରିଲେ ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଭିନିଂ ଟିଫିନ୍ ପାଇଁ ସମସ୍ତେ ରେଡ଼ି ହେଇକି ବସିସାରିଲେଣି। କାଜୁ ବର୍ତ୍ତମାନ ଗୁପଚୁପ୍ ଅନବକ୍ସିଂ କରୁଛନ୍ତି ଏବଂ ମାମାଙ୍କ ପାଇଁ, ମାମା ତ ଗୁପଚୁପ୍ ଖାଇବେନି, ତ ତାଙ୍କ ପାଇଁ ମୁଁ କୁଆଖିଆରେ ଜଲେବି ଖୋଜିଲି, ତାଙ୍କ ଜଲେବି ଫେଭରାଇଟ୍, ତ ଜଲେବି ତ ମିଳିଲାନି, ତ ତାଙ୍କ ପାଇଁ ମୁଁ ବରା ନେଇ ଆଣିଲି। ତ ଦେଖନ୍ତୁ, ମାମା ବର୍ତ୍ତମାନ ବସିକି ଚା ପିଉଛନ୍ତି ଆଉ ନାନୀ ତାଙ୍କ ସେପଟକୁ ବସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କାଜଲ ବର୍ତ୍ତମାନ ଗୁପଚୁପ୍ ଖଟା ପାଣି ସେଠାରେ ଅଜାଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଗୁପଚୁପ୍ କାହାର ଫେଭରାଇଟ୍ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଗୁପଚୁପ୍ ସବୁଠାରୁ ଖଟା ପାଣିଟା ହେଉଛି ଇଣ୍ଟରେଷ୍ଟିଂ, କାରଣ ଖଟା ପାଣି ବିନା ଗୁପଚୁପ୍ ବିଲକୁଲ ବି ଭଲ ଲାଗେ ନାହିଁ। ତ ଗୁପଚୁପ୍ର ଖଟା ପାଣି ହିଁ ତାକୁ ଟେଷ୍ଟି କରାଇଥାଏ। ତ ଚାଲନ୍ତୁ ଏବେ ଗୁପଚୁପ୍ର ମଜା ନେବା। ତ ଏଇ ଯେଉଁ ଗରମକୁ ଗୁପଚୁପ୍ ତାର କମ୍ବିନେସନ୍ ପୁରା ଅଲଗା। ଆମେ ତ ତୁ ଗୋଟେ ଗୁପଚୁପ୍ ନେଉନୁ, ଖାଇବୁ ନା? ଗୋଟେ ଏମିତି ଟେଷ୍ଟ କର, କେମିତି ଲାଗୁଛି ଦେଖ। ଗୁପଚୁପ୍ ଖାଉନୁ ମାନେ ଆଉ କ'ଣ ଖାଇବୁ? ଗୁପଚୁପରେ କେତେ ଭିଟାମିନ୍ ଅଛି, ଭିଟାମିନ୍, ପ୍ରୋଟିନ୍।
अच्छा।
ତ ମାମା ଏଇଥିପାଇଁ ଖାଆନ୍ତିନି ଯେ କାରଣ ମାମା କହୁଛନ୍ତି ସେ ଏଇଟା ମୁଁ ଯେହେତୁ ଏଇଟା ବାହାରୁ ଆଣିଛି, ତ ତାଙ୍କୁ ଯଦି ନିଜେ ଘରେ ରାନ୍ଧିଥାନ୍ତି ତ ନିଶ୍ଚୟ ଖାଇଥାନ୍ତି। ତ ବାହାର ଜିନିଷ ମାମା ଏତେ ବି ଖାଆନ୍ତି ନାହିଁ।
नहीं, झूठ बोल रहा है।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବା ବର୍ତ୍ତମାନ ରେଡ଼ି ହେଇଛି।
ସକ୍ସ ଖାଇବ ବରାରେ?
ହୁଁ, ଟମାଟୋ ସସ୍ ନେଇ ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ବର୍ତ୍ତମାନ ଟମାଟୋ ସସ୍ ଲଗେଇକି ବରାରେ ଖାଉଛନ୍ତି।
अच्छा।
ତ ମାମା ତ ଯେହେତୁ ଗୁପଚୁପ୍ ଖାଇବେନି, ତ ତାଙ୍କୁ ସେ ବରା ଖୋଇ ଦେଇଛନ୍ତି। ମାମା, ବରା କେମିତି ହେଇଛି? ଘର ବରା ଠାରୁ ମାନେ ବେଷ୍ଟ ହେଇଛି ନା ନା? ତ ଫ୍ରେଣ୍ଡ, ଯେତେ ଯାହା କରନ୍ତୁ, ଦେଖିବେ ଆପଣ ଘର ଗୋଟେ ଡିସ୍ ବନେଇ ଖାଇବେ ଏବଂ ବାହାରୁ ଗୋଟେ କିଣିକି ଖାଇବେ, ତ ଯାହାହେଲେ ବି ବାହାରର ଡିସ୍ ଟିକେ ଘର ଅପେକ୍ଷା ଟେଷ୍ଟି ଲାଗିବ।
ତ ଫ୍ରେଣ୍ଡସ୍, ଆପଣମାନେ କେହି ଲୋଭ କରିବେନି, ଆମ ପେଟ କାଟିବ।
ଦେଖନ୍ତୁ ଫ୍ରେଣ୍ଡସ୍, ନାନୀ ମୋଟି କେମିତି ପୁରା ରାକ୍ଷସ ବାଗିଆ ସବୁ ଗିଳି ଯାଉଛି।
ନିଅ।
ପୁରା ଟେଷ୍ଟି। ମା ବସୁକ ଖାଉନା। ତ ଫ୍ରେଣ୍ଡ, ଦେଖନ୍ତୁ, ଭାଉଜ ବର୍ତ୍ତମାନ ନଣନ୍ଦଙ୍କୁ ଖୁଆଇ ଦେଉଛନ୍ତି। କାଜଲ, ଗୁପଚୁପ୍ କେମିତି ହେଇଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଥାଳି ପୁରା ସଫା ହେଇଗଲାଣି, ଗୁପଚୁପ୍ ଥାଳି। ଖଟା ପାଣିଟା ମୁଁ ପୁରା ଏକାଟିଆ ପିଇଦେବି ସବୁ। ତ ଫ୍ରେଣ୍ଡସ୍, ଖଟା ପାଣି ମୋର ଫେଭରାଇଟ୍।
पीछे देखो, पीछे।
ନାନୀ ଏକାଟିଆ ମୋ ପାଇଁ ରଖିବୁ ଖଟା ପାଣି।
ଯୋଉ ହସନା ତଳେ ଉଠି।
ତ ଫ୍ରେଣ୍ଡସ୍, ଲାଷ୍ଟକୁ ଆପଣ ଟିକେ ଖଟା ପାଣି ପିଇବେ ତ ତାର ଟେଷ୍ଟ ପୁରା ଅଲଗା ପ୍ରକାରର। ପୁରା ଟେଷ୍ଟର ବେଷ୍ଟ। କାଜଲ, କେମିତି ହେଇଛି?
ମସ୍ତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବରା ସହିତ ସକ୍ସ ଏବଂ ପିଆଜର କମ୍ବିନେସନ୍ ପୁରା ଅଲଗା ଅଲଗା ଲାଗୁଛି।
ଏ ଅସରପା।
ତ ଫ୍ରେଣ୍ଡସ୍, ଦେଖନ୍ତୁ।
ପଡ଼ିଲେ ସେଠି।
ତ କାଜୁ ବେଶୀ ଅସରପାକୁ ହିଁ ଡରନ୍ତି।
ସମସ୍ତଙ୍କୁ ଡରି ନିଅ।
ମଣିଷ ବି ସେ ଘରେ ଡରୁଛି, ଚମକି ପଡୁଛି ସେ।
ତ ଫ୍ରେଣ୍ଡ, ଆମର ଖାଇବା ତ ସରିଲାଣି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ କାଜଲ, ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ?
କି ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆମ ଭିଡ଼ିଓଟି କେମିତି ହେଇଛି।
ଠିକ୍ ଅଛି। ଆଉ ବି ଟିକେ ନୂଆ ଥିଲେ
ଟିକେ ସବସ୍କ୍ରାଇବ୍ କରିଦେବେ।
ଆଉ ଫ୍ରେଣ୍ଡ, ଚ୍ୟାନେଲରେ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ରହିଲୁ, ନମସ୍କାର, ଜୟ ଶ୍ରୀରାମ, bye, take care.
Bye, take care.